ହେରା ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର ଆଉ ସୁପ୍ରଭାତ ଯେ। ମୁଁ ସୂର୍ୟା ଆଉ ଆପଣ ଦେଖୁଛନ୍ତି ଆୱାର କ୍ୟୁଟ୍ ହଂସିକା ଫ୍ୟାମିଲି ମୋ। ଆଉ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କରନ୍ତୁ ଅନ୍, ଯାହାଫଳରେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଯେ କେବଳ ଏଇ ଚ୍ୟାନେଲରେ ମୋ। ହେରା ସାଙ୍ଗମାନେ, ମୁଁ ଟ୍ରେନ୍କୁ ଅପେକ୍ଷା କରିଥିଲି ଆମ ଜଗା ସହିତ ମୋ। ଟ୍ରେନ୍ଟି ଆସିବାର ବହୁତ ବିଳମ୍ବ କଲା ଯେ। ହେରା ସାଙ୍ଗମାନେ, ଫାଇନାଲି ଆମେ ଟ୍ରେନ୍ରେ ବସିଗଲୁ ଯେ। ଜଗା ସେପଟରେ ବସିଛି ଆଉ ମୁଁ ଏପଟରେ ବସିଥିଲି ଯେ। ହେରା ସାଙ୍ଗମାନେ, ଦେଖିପାରୁଥିବ କେମିତି ଆମେ ଟ୍ରେନ୍ରେ ବସି ଯାଇଛୁ ଆଉ ବର୍ତ୍ତମାନ ଆମେ ବାଲେଶ୍ୱରରୁ ବର୍ତ୍ତମାନ କଲିକତା ଆଡ଼କୁ ଯିବା ପାଇଁ ବାହାରି ପଡ଼ିଲୁ ଯେ। ତ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଥିଲି ଯେ ଆପଣ ବାଲେଶ୍ୱରରୁ କଲିକତା କେମିତି ଯିବେ ମ, ସେ ପୁଣି ବିନା ଟିକେଟରେ। ହେରା ସାଙ୍ଗମାନେ, ପ୍ରଥମେ ପ୍ଲାଟଫର୍ମ ଟିକଟ କିଣି ନେଇ ଆପଣ ପ୍ଲାଟଫର୍ମ ଭିତରକୁ ଚାଲିଯିବେ ଯେ। ତାପରେ ନିଜର ଯେଉଁ ଟ୍ରେନ୍ ଆସୁଛି କଲିକତାକୁ ଯିବା ପାଇଁ, ସେଥିରେ ଯିବା ପାଇଁ ୱେଟ୍ କରି ରହିବେ ଆଉ ତାପରେ ଟ୍ରେନ୍ରେ ଚଢ଼ିଯିବେ ଯେ। ଟ୍ରେନ୍ରେ ଚଢ଼ିଗଲା ପରେ କ'ଣ କ'ଣ କରିବା ପାଇଁ ପଡ଼ିବ ସେସବୁ ମୁଁ ଆପଣଙ୍କୁ ଜଣେଇ ଦେଉଛି ମ। ହେରା ସାଙ୍ଗମାନେ, ଯେମିତି ଦେଖିପାରୁଥିବେ ଆମେ କେମିତି ଲୋକାଲ୍ ଟ୍ରେନ୍ରେ ହିଁ ଯାଉଥିଲୁ। ତେଣୁ ଆପଣମାନେ ଯଦି ଲୋକାଲ୍ ଟ୍ରେନ୍ରେ ଯାଉଛନ୍ତି ତ ବହୁତ ଭଲ କଥା, କିନ୍ତୁ ଯଦି ଲୋକାଲ୍ ଟ୍ରେନ୍ ନ ହୋଇ ଆପଣ ଯାଉଥିବେ ସୁପରଫାଷ୍ଟ ଏକ୍ସପ୍ରେସରେ, ତ ସେଥିରେ ଆପଣଙ୍କୁ ଜେନେରାଲ ଡବାରେ ଚଢ଼ିବା ପାଇଁ ପଡ଼ିବ। ଯଦି ଆପଣ ରିଜର୍ଭେସନରେ ଚଢ଼ିଯିବେ ତାହେଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ ଯେ। ହେରା ସାଙ୍ଗମାନେ, ଲୋକାଲ୍ ଟ୍ରେନ୍ରେ TTI ମାନେ ପ୍ରାୟତଃ ଆସନ୍ତିନି ଯେ। ହେ ହେ, ତ ଆପଣମାନେ ବଢ଼ିଆ ଭାବରେ ଆରାମସେ ବସିକି ସେଠାରେ ଯାଇପାରିବେ ଯେ। ହେରା ସାଙ୍ଗମାନେ, ବର୍ତ୍ତମାନ ମୋତେ ଦେଖି ନିଅନ୍ତୁ, ମୁଁ ମଧ୍ୟ ଟ୍ରେନ୍ରେ ବସିଥିଲି ଆଉ ଜଗାକୁ କିଛି କହୁଥିଲି ଯେ। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ ଟ୍ରେନ୍ଟି ବହୁତ ସମୟ ନେଉଛି ଆମକୁ ପହଞ୍ଚେଇବା ପାଇଁ ଯେ, କାରଣ ଏଇଟା ଲୋକାଲ୍ ଟ୍ରେନ୍ ଅଛି, ତେଣୁ ଏଇଟା ପହଞ୍ଚିବା ପାଇଁ ଆମକୁ 6 ଘଣ୍ଟା ଲାଗିଯିବ ଯେ। ହେରା ସାଙ୍ଗମାନେ, ଯେମିତି ଦେଖିପାରୁଥିବେ ଆମର ଇଂଲଣ୍ଡିଆନ ବାପ ତା ପୁଅଟିକୁ ନେଇ ଚଲେଇ ଚଲେଇ ଆସୁଛି ଯେ। ଆଉ ପୁଅଟି କେତେ କ୍ୟୁଟ୍ ହେଇଛି ମ। ହେରା ସାଙ୍ଗମାନେ, ଦେଖିନିଅ ବର୍ତ୍ତମାନ ଦୁଇଟା ଟ୍ରେନ୍ ଏକା ସାଙ୍ଗରେ ଆସୁଛି ଯେ। ଏଇଟା କେବଳ ଆପଣଙ୍କୁ ହାଉଡ଼ାରେ ଦେଖିବା ପାଇଁ ମିଳିବ ମ, ଦେଖିନିଅନ୍ତୁ ଯେ। ହେରା ସାଙ୍ଗମାନେ, ଆମେ ତ ହାଉଡ଼ା ପାଖାପାଖି ପହଞ୍ଚିଗଲୁଣି ଆଉ ଟ୍ରେନ୍ଟି ଦେଖୁଛନ୍ତି ତ ଦୁଇଟି ଲାଇନ୍ରେ ଦୁଇଟି ଟ୍ରେନ୍ କେମିତି ଯାଉଛି ମ। ତ ହେରା ସାଙ୍ଗମାନେ, ମୁଁ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହେଁ ଯେ ଏଇ ଦୁଇଟି ସାରା ଟ୍ରେନ୍ ଲୋକାଲ୍ ଟ୍ରେନ୍ ଅଛି ଯେ। ତ ଦେଖିପାରୁଥିବେ କେମିତି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଆଗକୁ ବଢ଼େଇବା ଯେ। ହେରା ସାଙ୍ଗମାନେ, ଦେଖିପାରୁଥିବେ ଜଗା କେମିତି ସେପଟ ସାଇଡ଼୍ରେ ଏକଲା ଫାଙ୍କାରେ ବସିଛି ଯେ। ଆଉ ମୁଁ ଏପଟରେ ଆପଣଙ୍କୁ ଦେଖାଉଛି ଆମେ ଧୀରେ ଧୀରେ କେମିତି କଲିକତା ମାନେ ହାଉଡ଼ା ପହଞ୍ଚି ଗଲୁଣି ଯେ। ତ ଚାଲ ସାଙ୍ଗମାନେ, ଆପଣଙ୍କୁ ମୁଁ ଆହୁରି କିଛି କିଛି ନୂଆ ଜିନିଷ ଦେଖାଉଛି ମ। କଲିକତାକୁ ଆସୁଥିଲେ ତାହେଲେ ଆପଣଙ୍କୁ ବହୁତ କିଛି ଧ୍ୟାନ ରଖିବାକୁ ପଡ଼ିବ, ଯେମିତି ଆପଣଙ୍କ ପର୍ସ ଆଉ ଆପଣଙ୍କର ସବୁ ଆସବାବପତ୍ର ଠିକ୍ ଭାବରେ ରଖିବେ ଯେ, କାହିଁକି ନା ଏଠାରେ ବହୁତ ଚୋର ଅଛନ୍ତି ମ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଉ କ'ଣ କ'ଣ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ। ହେଇ ହେଇ, ଦେଖନ୍ତୁ ସାଙ୍ଗମାନେ, ହାଉଡ଼ା ପୋଲ ଦେଖାଗଲାଣି। ହେରା ହେରା ହେରା, ହାଉଡ଼ା ପୋଲ ଦେଖାଗଲାଣି ଯେ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଷ୍ଟେସନରେ ପହଞ୍ଚି ଯାଉଛୁ ମ। ହେରା ସାଙ୍ଗମାନେ, ଦେଖିପାରୁଥିବେ ଆଗରେ ହାଉଡ଼ା ବ୍ରିଜ୍ ଅଛି ଆଉ ଆମେ ଆସି ବର୍ତ୍ତମାନ ହାଉଡ଼ା ପାଖାପାଖି ପହଞ୍ଚି ଗଲୁଣି ଯେ। ତ ହେ ସାଙ୍ଗମାନେ, ଦେଖିନିଅନ୍ତୁ ବର୍ତ୍ତମାନ ଆମେ ହାଉଡ଼ାର ପ୍ଲାଟଫର୍ମରେ ପହଞ୍ଚି ଗଲୁଣି ଯେ। ତ ହେରା ସାଙ୍ଗମାନେ, ଆଉ ଡେରି ନକରି ୟା ପରେ କ'ଣ କ'ଣ ହେବ ସେ ବି ସବୁ ମୁଁ ଆପଣଙ୍କୁ ଦେଖେଇବି ମ। ତ ଏଇଥିରେ ଆପଣ ହାଉଡ଼ା ପୋଲକୁ ଦେଖି ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଯେ। ହେରା ସାଙ୍ଗମାନେ, ଆମେ ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇ ପ୍ଲାଟଫର୍ମରେ ଚାଲିଛୁ ଯେ। ତ ଦେଖିପାରୁଥିବେ ଆଗରେ ବହୁତ ଲୋକ ଅଛନ୍ତି ଆଉ ତା ସହିତ ଆମେ ମଧ୍ୟ ଚାଲିଛୁ ଯେ। ତ ହାଉଡ଼ା ପ୍ଲାଟଫର୍ମଟି କେମିତି ହେଇଛି ସେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଆଉ ତାପରେ ଜଣେଇବି ଆପଣଙ୍କୁ ଏଠାରୁ କେମିତି ବାହାରକୁ ଯିବା ପାଇଁ ପଡ଼ିବ, କାରଣ ଆପଣଙ୍କ ପାଖରେ ତ ଟିକଟ ନାହିଁ, ତ କେମିତି ଯିବେ ସେ କଥା ମୁଁ ଆପଣଙ୍କୁ ଜଣେଇବି ମ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ଆମେ ବର୍ତ୍ତମାନ ପହଞ୍ଚି ସାରିଲୁଣି ପୁରା ଠିକ୍।
ଷ୍ଟେସନ ପୁରା ପାଖାପାଖି ଯେ। ହେରା ସାଙ୍ଗମାନେ, ଯେମିତି ଦେଖିପାରୁଛନ୍ତି, ଏସବୁ ଭାଙ୍ଗିକି ଆଉ ଥରେ ତିଆରି କରିବେ ବୋଲି ଯୋଜନା ଚାଲିଛି ଯେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦଉଛି ମ। ହେରା ସାଙ୍ଗମାନେ, ଦେଖିନିଅ ଦେଖିନିଅ, ଏଇଠି କେତେ ବଡ଼ ବଡ଼ ପ୍ଲେନ୍ ଘୁରୁଛି ମ। ଏଇଟା ହେଉଛି କଲିକତାର ପ୍ଲାଟଫର୍ମ ଯେ। ତ ହେରା ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ଆମେ ଗୋଟିଏ ପ୍ଲାଟଫର୍ମରୁ ଆଉ ଗୋଟେ ପ୍ଲାଟଫର୍ମକୁ ଧୀରେ ଧୀରେ ଯାଉଛୁ ଯେ। ତ ସାଙ୍ଗମାନେ, ତାପରେ ମୁଁ ଆପଣଙ୍କୁ ଜଣେଇବି ଏଠୁ କେମିତି ଆପଣ ବାହାରକୁ ଯିବେ ଯେ। ହେରା ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଜାଗା ଦେଖେଇ ଦେଉଛି। ଦେଖିପାରୁଥିବେ, ସେଇ ବାଟେ ଲୋକମାନେ ସବୁ ଯାଉଛନ୍ତି ଯେ। ତ ସେଇଠି TTI ଛିଡ଼ା ହୋଇଥାଏ। ଆଉ ସେଇ ଯେଉଁ ଯାଉଛନ୍ତି ସେ ଲୋକମାନେ, ସେଇଠି ଯେତେବେଳେ TTI ଅନ୍ୟ ଜଣଙ୍କର ଟିକଟ ଦେଖୁଥିବ, ସେଇ ଟାଇମ୍ରେ ଆପଣଙ୍କୁ ଖସିଯିବାର ଅଛି ଯେ। ଆଉ ଥରେ ଖସିଗଲେ ଆପଣଙ୍କୁ ଆଉ କେହି ଧରିପାରିବେ ନାହିଁ ଯେ। ହେରା ସାଙ୍ଗମାନେ, ଯଦି ବାହାରକୁ ଆସିବା ଆଗରୁ TTI ଆପଣଙ୍କୁ ଧରେ, ତାହେଲେ ଆପଣଙ୍କୁ ସେଇ ଯେଉଁ ପୁରୁଣା ଆପଣଙ୍କର ରହିଛି ପ୍ଲାଟଫର୍ମ ଟିକଟ, ତାଙ୍କୁ ସିଧା ଧରେଇବେ ଆଉ ସିଧା ବାହାରକୁ ପଳେଇ ଆସିବେ ଯେ। ଆଉ ଥରେ ବାହାରକୁ ଆସିଲେ ଆପଣଙ୍କୁ କେହି ଧରିପାରିବେନି ମ। ଆଉ ଦେଖିପାରୁଥିବେ, ଯେମିତି ଆମେ ମଧ୍ୟ ବାହାରି ଆସିଛୁ। ଆଉ ଏଠାରେ ଆଗରେ ହାୱଡ଼ା ପୋଲଟି ଅଛି ଯେ। ହେରା ସାଙ୍ଗମାନେ, ଆମେ କିନ୍ତୁ ଟିକଟ କରି ଆସିଥିଲୁ ଯେ। ତ ସାଙ୍ଗମାନେ, ଯେମିତି ଦେଖୁଥିବେ, ଆଗରେ ଆମର ରହିଛି ହାୱଡ଼ା ପୋଲ ଯେ। ହେରା ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଗଙ୍ଗା ନଦୀର ଶାଖା ନଦୀ ହୁଗୁଳି ନଦୀ ପାଖରେ ଯେ, ଯେଟା କଲିକତା ଦେଇ ବଙ୍ଗୋପସାଗରରେ ମିଶିଛି ଯେ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ବୁଲିଯିବା ଆମେ ହୁଗୁଳି ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଯେ। ହେରା ସାଙ୍ଗମାନେ, ଦେଖିପାରୁଥିବେ କେମିତି କେତେ କେତେ ଲୋକ ସବୁ ଏଠାରେ ବସିଛନ୍ତି ଯେ। ତ ଏଠି ସାଙ୍ଗମାନେ, ମୋର ଗୋଟିଏ କଥା ମନେ ପଡ଼ୁଛି ଯେ, ଆଉ ସେ କଥାଟି ହେଲା, ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି, ନାଇଁ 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 ମ। ହେରା ସାଙ୍ଗମାନେ, ମୁଁ ଏଟାକୁ ପାପ ଧୋଇବାକୁ ଆସିନି ମ, ମୁଁ ଏଟାକୁ ଆସିଛି ଗଙ୍ଗା ପାଣି ନେଇ ଘରକୁ ଯିବା ପାଇଁ ଯେ। ହେରା ସାଙ୍ଗମାନେ, ଏବେ ଦେଖିନିଅ ହାୱଡ଼ା ବ୍ରିଜଟି ଯେ। ଏଇଟା ଯେମିତି ଏପଟରୁ ସେପଟକୁ କୌଣସି ଖୁମ୍ବ ଲାଗିନାହିଁ ମ, ପୁରା ଝୁଲିକି ରହିଛି। ଏଇଟା କେତେ ଆଶ୍ଚର୍ଯ୍ୟ ଲାଗୁଛି ସତରେ, ନୁହଁ କି ମ? ହେରା ସାଙ୍ଗମାନେ, କଲିକତାର ଆପଣଙ୍କର ଏଇ କାଠ ବସ୍ଟିକୁ ଦେଖି ନିଅନ୍ତୁ ମ, ଯାହାର ଅବସ୍ଥା ପୁରା ବାହାର ବାହାରି ଯାଇଛି ଯେ। ଏମିତି ବସ୍ରେ ଆପଣଙ୍କୁ ଯିବା ପାଇଁ ପଡ଼ିପାରେ ମ। ହେରା ସାଙ୍ଗମାନେ, ଆମେ ବର୍ତ୍ତମାନ ବ୍ରିଜ୍ ଉପରେ ଦେଇ ଯିବା ପାଇଁ ବାହାରିଛୁ ମ। ଦେଖିପାରୁଥିବେ ଆଗର ହାୱଡ଼ା ବ୍ରିଜ୍, ଆମେ ତା ଉପରେ ଦେଇ ଯିବୁ ଯେ। ତ ହେରା ସାଙ୍ଗମାନେ, ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ମୁଁ ଏଠାରେ 2.5 ବର୍ଷ ହେଲା ରହୁଥିଲି ଯେ, ତେଣୁ ଏଠିକାର ଭାଷା ମୋତେ କିଛି ମାତ୍ରାରେ ଭଲ ଭାବରେ ଜଣାଅଛି ଯେ। ତ ହେରା ସାଙ୍ଗମାନେ, ଏଠିକି ଯେତେବେଳକୁ ଆସିବେ ସେତେବେଳେ ଦେଖିବେ ରାସ୍ତା କଡ଼ରେ ବହୁତ କୁଲି ମଧ୍ୟ ଯାଉଥିବେ ଆଜ୍ଞା, ଯେଉଁମାନଙ୍କୁ ଆପଣ ଓଡ଼ିଆରେ କଥା ହେଲେ ସେମାନେ ମଧ୍ୟ ଓଡ଼ିଆରେ କଥା ହେବେ ଯେ। ଯେମିତି ଏଇ ଲୋକଟି ଯାଉଛି, ତ ଆପଣ ଏମାନଙ୍କୁ ଓଡ଼ିଆରେ କଥା ହେଲେ ସେମାନେ ଓଡ଼ିଆରେ କଥା ହେବେ ମ। ହେରା ସାଙ୍ଗମାନେ, ଏଇ ଯେଉଁ ପୁଲ ଉପରେ ଭିଡ଼ିଓ କରିବା ପାଇଁ ପୁରା ମନା କରାଯାଇଛି ଯେ, କିନ୍ତୁ ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓଟି ତିଆରି କରୁଛି ମୋ ନିଜ ରିସ୍କ ନେଇକି ଯେ। ତ ଏଥିପାଇଁ ଗୋଟିଏ ଲାଇକ୍ କରିଦେବେ ଯେ। ହେରା ସାଙ୍ଗମାନେ, ଆମେ ବର୍ତ୍ତମାନ ପୁଦିନା ପତ୍ର ଆଉ ଜଲଜିରା ମିଶା ପାଣି ଯେଉଁଠିକି ସରବତ କରି ସେ ଦେଉଥିଲେ, ଆମେ ପିଉଥିଲୁ ଯେ। ତ ଦେଖିପାରୁଥିବେ, ଆମ ସହିତ ଆମର ଜଗା ଆଉ ମୁଁ, ଆମେ ଦୁଇ ଜଣ ସରବତ ପିଉଥିଲୁ ଯେ। ତ ହେରା ସାଙ୍ଗମାନେ, ସରବତଟି ବହୁତ ବଢ଼ିଆ ହେଇଥିଲା ମ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି ଯେ। ହେରା ସାଙ୍ଗମାନେ, ଆମେ ବର୍ତ୍ତମାନ ଯେମିତିକି ଦେଖିପାରୁଥିବେ ପୁଲର ପୁରା ଉପରେ ଅଛୁ ଯେ, ଆଉ ଲୋକମାନେ ମଧ୍ୟ ଏ ବାଟେ ଯିବା ଆସିବା କରୁଛନ୍ତି ମ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି ଯେ, କାହିଁକି ନା ଏଠାରେ ପୁରା ନିଷିଦ୍ଧ କରାଯାଇଛି କ୍ୟାମେରା ଉଠେଇବା ପାଇଁ, ତାପରେ ବି ମୁଁ ନିଜ ରିସ୍କରେ ଉଠଉଥିଲି ଯେ। ହେରା ସାଙ୍ଗମାନେ, ଏଥିପାଇଁ ଗୋଟିଏ ଲାଇକ୍ ଆଉ ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ ଯେ। ହେରା ସାଙ୍ଗମାନେ, କେତେ ଚାଲି ଚାଲି ଆସିଲା ପରେ ଫାଇନାଲି ଆମେ ଶେଷରେ ମୁଣ୍ଡରେ ପହଞ୍ଚିଗଲୁ ଯେ। ଦେଖିପାରୁଥିବେ, ଆମେ ଶେଷ ମୁଣ୍ଡରେ ପହଞ୍ଚି ସାରିଲୁଣି ମ। ତ ସାଙ୍ଗମାନେ, ଏମିତି ଭାବରେ ଯେ ଆପଣ କେବେ ଚାଲି ଚାଲି ଆସିବେ ନାହିଁ ଯେ, ଯେତେବେଳେ ଆପଣଙ୍କୁ ଯେଉଁଠି ଯିବାର ଥିବ ସେ ବସ୍ ମାଧ୍ୟମରେ ଚାଲିଯିବେ ମ। ଆମେ କେବଳ ଚାଲି ଚାଲି ଆସିଥିଲୁ ଏଇ ଭିଡ଼ିଓଟି କରିବା ପାଇଁ ଯେ। ହେରା ସାଙ୍ଗମାନେ, ଆମେ ଆସି ଏବେ ପହଞ୍ଚିଗଲୁ ବଡ଼ ବଜାର, ମାନେ ବୁଢ଼ା ବଜାର ଯେ। ତ ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ବୁଢ଼ ବଜାରର ମେନ୍ ରାସ୍ତା ଯେ।
2 hours later.
ହେରା ସାଙ୍ଗମାନେ, ଏବେ ରାତି ହେଇଗଲାଣି ଆଉ ଜଗା ମୁଁ ମାର୍କେଟିଂ ସାରି ଆମେ ରିଟର୍ଣ୍ଣ କରୁଥିଲୁ ଘରକୁ ଯେ ଆପଣମାନେ ଦେଖିପାରୁଥିବେ ମ। ହେରା ସାଙ୍ଗମାନେ, ଆମେ ରିଟର୍ଣ୍ଣ କରି ଆସି ପୁଣି ଆସି ଥରେ ବସିଗଲୁ ସେଇ ଗଙ୍ଗା ନଦୀର ସୁଲୁସୁଲିଆ ପବନ ଦେଉଥିବା ହୁଗୁଳି ନଦୀ କୂଳରେ ମ। ତ ଯେମିତି ଆପଣ ଦେଖିପାରୁଥିବେ, ଡଙ୍ଗାରେ ସବୁ ଲୋକମାନେ ଯିବା ଆସିବା କରୁଛନ୍ତି ଆଉ ବହୁତ ଲୋକ ଏଠାରେ ବସିଥିଲେ ମ। ତ ହେରା ସାଙ୍ଗମାନେ, ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି ମ। ହେରା ସାଙ୍ଗମାନେ, ଦେଖିପାରୁଥିବେ ଏଇ ନଦୀ କୂଳରେ ବଡ଼ ବଡ଼ ମୂଷାମାନେ ମଧ୍ୟ ରହୁଛନ୍ତି ମ। ତ ସାଙ୍ଗମାନେ, ଯେତେବେଳେ ଆସିବେ କିଛି ଖାଇବା ନେଇ ଆସିଥିବେ ସେମାନଙ୍କ ପାଇଁ, ଆଉ ସେମାନେ ମଧ୍ୟ ଆରାମସେ ଆପଣଙ୍କ ଗୋଡ଼ କଡ଼େ ଆସି ଖାଇ ଦେଇଯିବେ ମ। ହେରା ସାଙ୍ଗମାନେ, ଶେଷରେ ଆମେ ଘରକୁ ରିଟର୍ଣ୍ଣ କରୁଛୁ ମ। କିନ୍ତୁ ବିନା ଟିକେଟରେ ଆପଣ ରେଳରେ କେବେ ବି ଯାତ୍ରା କରିବେ ନାହିଁ ଯେ। ଚ୍ୟାନେଲକୁ କରିବେ ସବସ୍କ୍ରାଇବ୍। ଦେଖାବ ପୁଣି ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ ଯେ। ରହିଲି ମ।